ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚୁଡ଼ା ବରା ବନେଇକି ଦେଖେଇବି। ରେସିପିଟି ବହୁତ ହି ସହଜ। ତ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା ରେସିପିଟି। ଚୁଡ଼ା ବରା ବନାଇବା ପାଇଁ ମୁଁ ଏଇଠି ଚୁଡ଼ା ନେଇଛି। ଚୁଡ଼ାକୁ ମୁଁ ଦୁଇଥର ତାକୁ ପାଣିରେ ଧୋଇ ଦେଇଛି। ତାକୁ ଧୋଇ ସାରିଲା ପରେ ମୁଁ ଏଠି 1ରୁ 2 ଚାମଚ ପାଣି ଦେଇଛି, ଯାହାଫଳରେ ଚୁଡ଼ାଟି ଭଲ ଭାବରେ ବତୁରିଯିବ। ଏବେ ମୁଁ କିଛି ବ୍ରେଡ଼କୁ ନେଇଛି। ଏବେ ମୁଁ ତାର ବ୍ରେଡ଼ କ୍ରମ୍ସ ବନେଇବି। ଏଇ ଦେଖନ୍ତୁ, ଆମର ବ୍ରେଡ଼ କ୍ରମ୍ସ ବି ରେଡ଼ି ହୋଇଯାଇଛି। ଚୁଡ଼ାକୁ ଆପଣ ହାତରେ ଏଇଭଳିଆ ଚକଟି ଦେଲେ ଯଦି ଚକଟି ହେଇଯାଉଥିବ, ତାହେଲେ ଆମର ଚୁଡ଼ାଟି ଏବେ ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ଆଉ ଗୋଟେ ବଡ଼ ବାଉଲକୁ ନେଇଯିବା, ଯାହାଫଳରେ ଚକଟିବାଟି ଆମର ବହୁତ ସହଜ ହେଇଯିବ। ଏବେ ମୁଁ ସେଥିରେ ବ୍ରେଡ଼ କ୍ରମ୍ସକୁ ଆଡ଼୍ କଲି। ଏବେ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଏଠି ମୁଁ ଗୋଟେ ପିଆଜକୁ କାଟିକି ରଖିଛି, କିଛି ଲଙ୍କା, କିଛି ଧନିଆ ପତ୍ର ଏବଂ ଭେରସୁଙ୍ଗା ପତ୍ର ମଧ୍ୟ କିଛି ରଖିଛି। ଏବେ ଚକଟା ଚୁଡ଼ାରେ ମୁଁ ଲୁଣ ଆଡ଼୍ କଲି, କିଛି ବେକିଂ ସୋଡ଼ା ଆଡ଼୍ କଲି, ହେଙ୍ଗୁ କିଛି ଆଡ଼୍ କଲି, ଚିଲି ଫ୍ଲେକ୍ସ, ଗୋଟା ଜିରା ଏବଂ କାଟିଥିବା ପିଆଜ, ଲଙ୍କା, ଧନିଆ ପତ୍ର ଏବଂ ଭେରସୁଙ୍ଗା ପତ୍ରକୁ ସେଥିରେ ଆଡ଼୍ କରିଦେଲି। ଏବେ ଆମେ ତାକୁ ହାତରେ ଭଲ ଭାବରେ ଚକଟି ଦେବା। ଯଦି ଏଠି ଆପଣମାନଙ୍କୁ ବେଶୀ ଶୁଖିଲା ଲାଗିବ, ତାହେଲେ ଆପଣ 1ରୁ 2 ଚାମଚ ପାଣି ମଧ୍ୟ ଆଡ଼୍ କରିପାରିବେ। ଆମର ବରା ପାଇଁ ମିଶ୍ରଣଟି ପୁରା ରେଡ଼ି ହୋଇଯାଇଛି। ଏଠି ମୁଁ ହାତରେ ଟିକେ ତେଲ ଲଗେଇକି ଚୁଡ଼ାକୁ ଗୋଲ ଗୋଲ ସେପ୍ ଦେଉଛି, ନହେଲେ ଚୁଡ଼ାଟି ଆମର ହାତରେ ଲାଗିଯିବ। ଏଇ ଦେଖନ୍ତୁ, ମୁଁ ଏଇଭଳି ସେପ୍ରେ ସବୁଗୁଡ଼ିକୁ ବନେଇ ଦେଇଛି। ଏବେ ଆମେ ଛାଣିବା ପାଇଁ ଯିବା। ଏଠି ଗୋଟେ କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ତେଲଟି ଆମର ପୁରା ଗରମ ହୋଇଗଲା ପରେ ଏବେ ମୁଁ ଗୋଟି ଗୋଟି କରିକି ସବୁ ବରା ଗୁଡ଼ିକୁ ଛାଣିଦେବି। ଆପଣ ତେଲ ଗରମ ନ ହୋଇଥିଲେ ଜମା ବି ଛାଣିବେ ନାହିଁ, ନହେଲେ ଆମର ବରାଟି ଫିଟିଯିବ। 2ରୁ 3 ମିନିଟ୍ ପରେ ଆମର ବରା ଗୁଡ଼ିକ ରେଡ଼ି ହୋଇଯାଇଛି। ଆମେ ତାକୁ ଏବେ ବାହାର କରିଦେବା। ବହୁତ ସହଜ ଉପାୟରେ ଏବଂ କମ୍ ସମୟରେ ଆପଣ ଏହି ଚୁଡ଼ା ବରାକୁ ପ୍ରସ୍ତୁତ କରନ୍ତୁ। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ ଖାଇକି ମୋତେ କୁହନ୍ତୁ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋ ଚ୍ୟାନେଲର ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଫ୍ରେଣ୍ଡମାନଙ୍କ ସହିତ ଏବଂ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।